ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 16 ପର୍ବ 22 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ପରମେଶ୍ୱର ବିଶ୍ରାମ ଦିଅନ୍ତି। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଷଷ୍ଠ ଦିନରେ ସେମାନେ ଦୁଇ ଗୁଣ ଅର୍ଥାତ୍ ପ୍ରତି ଜଣ ଦୁଇ ଦୁଇ ଓମର ଅନ୍ନ ସଂଗ୍ରହ କଲେ। ତହିଁରେ ମଣ୍ଡଳୀର ଅଧ୍ୟକ୍ଷ ସମସ୍ତେ ଆସି ମୋଶାଙ୍କୁ ଜଣାଇଲେ। ସେତେବେଳେ ମୋଶା ସେମାନଙ୍କୁ କହିଲେ, ସଦାପ୍ରଭୁ ତାହା କହିଅଛନ୍ତି, ଯଥା କାଲି ମହାବିଶ୍ରାମ ଦିନ, ଅର୍ଥାତ୍ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ବିଶ୍ରାମ ହେବ। ଏହେତୁ ତୁମ୍ଭମାନଙ୍କର ଯାହା ଭାଜିବାର ତାହା ଭାଜ, ଯାହା ପାକ କରିବାର ତାହା ପାକ କର, ପୁଣି ଯାହା କିଛି ଅବଶିଷ୍ଟ ରହେ ତାହା ପ୍ରଭାତ ପର୍ଯ୍ୟନ୍ତ ସଞ୍ଚୟ କରି ରଖ। ତହିଁରେ ସେମାନେ ମୋଶାଙ୍କର ଆଜ୍ଞା ଅନୁସାରେ ପ୍ରଭାତ ପର୍ଯ୍ୟନ୍ତ ତାହା ରଖିଲେ, ଆଉ ତାହା ଦୁର୍ଗନ୍ଧ ହେଲା ନାହିଁ କି ତହିଁରେ କୌଣସି ପୋକ ଜନ୍ମିଲା ନାହିଁ। ଅନନ୍ତର ମୋଶା କହିଲେ, ଆଜି ତୁମ୍ଭେମାନେ ତାହା ଭୋଜନ କର, ଯେହେତୁ ଆଜି ସଦାପ୍ରଭୁଙ୍କର ବିଶ୍ରାମବାର। ଆଜି ବିଲରେ ତାହା ପାଇବ ନାହିଁ। ତୁମ୍ଭେମାନେ 6 ଦିନ ତାହା ସଂଗ୍ରହ କରିବ, ମାତ୍ର ସପ୍ତମ ଦିନ ବିଶ୍ରାମବାର ଅଟେ, ତହିଁରେ କିଛି ମିଳିବ ନାହିଁ। ତଥାପି ସପ୍ତମ ଦିନରେ ହିଁ କେହି କେହି ତାହା ସଂଗ୍ରହ କରିବାକୁ ଗଲେ, ମାତ୍ର କିଛି ପାଇଲେ ନାହିଁ। ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେମାନେ ଆମ୍ଭର ଆଜ୍ଞା ଓ ବ୍ୟବସ୍ଥା ପାଳନ କରିବାରୁ କେତେ କାଳ ଅସମ୍ମତ ଥିବ? ଦେଖ, ସଦାପ୍ରଭୁ ତୁମ୍ଭମାନଙ୍କୁ ବିଶ୍ରାମ ଦିନ ଦେବା ହେତୁରୁ ଷଷ୍ଠ ଦିନରେ 2 ଦିନର ଖାଦ୍ୟ ଦିଅନ୍ତି। ତୁମ୍ଭେମାନେ ପ୍ରତି ଜଣ ସପ୍ତମ ଦିନରେ ଆପଣା ଆପଣା ସ୍ଥାନରୁ ବାହାରକୁ ନ ଯାଇ ସ୍ୱ ସ୍ୱ ସ୍ଥାନରେ ଥାଅ। ତେବେ ଲୋକମାନେ ସପ୍ତମ ଦିନରେ ବିଶ୍ରାମ କଲେ। ପୁଣି ଇସ୍ରାଏଲ ବଂଶ ସେହି ଖାଦ୍ୟର ନାମ ମାନ୍ନା ଦେଲେ। ତାହା ଧନିଆ ପରି ଶୁକ୍ଳବର୍ଣ୍ଣ ଓ ତାହାର ସ୍ୱାଦ ମଧୁମିଶ୍ରିତ ପିଷ୍ଟକ ତୁଲ୍ୟ ଥିଲା। ଅନନ୍ତର ମୋଶା କହିଲେ, ସଦାପ୍ରଭୁ ଏହି ଆଜ୍ଞା ଦେଇଅଛନ୍ତି, ସେ ତୁମ୍ଭମାନଙ୍କୁ ମିଶର ଦେଶଠାରୁ ଆଣିବା ବେଳେ ପ୍ରାନ୍ତର ମଧ୍ୟରେ ଯେଉଁ ଅନ୍ନ ଭୋଜନ କରାଇଲେ, ତାହା ଯେପରି ତୁମ୍ଭମାନଙ୍କ ପୁରୁଷ ପରମ୍ପରା ଦେଖନ୍ତି, ଏହେତୁ ସେମାନଙ୍କ ନିମନ୍ତେ ଏକ ଓମର ପରିମାଣ ମାନ୍ନା ରଖ। ସେତେବେଳେ ମୋଶା ହାରୋଣଙ୍କୁ କହିଲେ, ତୁମ୍ଭେ ଗୋଟିଏ ପାତ୍ର ନେଇ ଏକ ଓମର ପରିମାଣ ମାନ୍ନା ପୂର୍ଣ୍ଣ କରି ସଦାପ୍ରଭୁଙ୍କ ସମ୍ମୁଖରେ ରଖ, ତାହା ତୁମ୍ଭମାନଙ୍କ ପୁରୁଷ ପରମ୍ପରା ନିମନ୍ତେ ରଖାଯିବ। ତହୁଁ ହାରୋଣ ମୋଶାଙ୍କ ପ୍ରତି ଉକ୍ତ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସାକ୍ଷ୍ୟ ସିନ୍ଦୁକ ନିକଟରେ ରଖାଯିବା ନିମିତ୍ତ ତାହା ସଞ୍ଚୟ କରି ରଖିଲେ। ଇସ୍ରାଏଲ ସନ୍ତାନମାନେ ବସତି ଦେଶରେ ଉପସ୍ଥିତ ନ ହେବା ଯାଏ 40 ବର୍ଷ ପର୍ଯ୍ୟନ୍ତ ସେହି ମାନ୍ନା ଭୋଜନ କଲେ ଓ କିଣାନ ଦେଶରେ ସୀମାରେ ଉପସ୍ଥିତ ନ ହେବା ଯାଏ ସେମାନେ ତାହା ଖାଇଲେ, ଏକ ଓମର ଐଫାର ଦଶମାଂଶ। ଆସନ୍ତୁ ମୋର ପ୍ରିୟମାନେ, ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ବିଶ୍ରାମ ବାର ପାଳନ କରିବା ନିମନ୍ତେ ଆଜ୍ଞା ଦେଲେ। ତେଣୁ ଇସ୍ରାଏଲ ସନ୍ତାନମାନେ ଷଷ୍ଠ ଦିନରେ ଦୁଇ ଗୁଣ ମାନ୍ନା ସଂଗ୍ରହ କରିବେ ଓ ସପ୍ତମ ଦିନରେ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ କରିବେ। ଷଷ୍ଠ ଦିନରେ ଯେଉଁ ମାନ୍ନା ସଂଗ୍ରହ କରାଯାଉଥିଲା ତାହା ନଷ୍ଟ ହେଲା ନାହିଁ, କିନ୍ତୁ ତଥାପି କେତେକ ଲୋକ ଲୋଭ ହେତୁ ବିଶ୍ରାମ ବାରରେ ମଧ୍ୟ ମାନ୍ନା ସଂଗ୍ରହ କଲେ। ତେଣୁ ପରମେଶ୍ୱର ସେମାନଙ୍କୁ ଭର୍ତ୍ସନା କଲେ। ପରମେଶ୍ୱର ଅନୁଗ୍ରହ କରି ଇସ୍ରାଏଲ ସନ୍ତାନମାନଙ୍କୁ ବିଶ୍ରାମ ଦେଲେ। ଇସ୍ରାଏଲୀୟମାନେ ଏକ ପାତ୍ରରେ ଏକ ଓମ ପରିମାଣର ମାନ୍ନା ସଂଗ୍ରହ କରି ରଖିଲେ, ଯାହାଦ୍ୱାରା ସେମାନେ ଯୁଗାନୁଯୁଗ ପରମେଶ୍ୱରଙ୍କ ଅନୁଗ୍ରହକୁ ସ୍ମରଣ କରିବେ। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଏହି ଶାସ୍ତ୍ରାଂଶରେ ଆମେ ତାହା ଦେଖୁ।
ପରମେଶ୍ୱର ଚାହିଁଲେ ଯେ ଇସ୍ରାଏଲ ସନ୍ତାନମାନେ ପରମେଶ୍ୱରଙ୍କ ଅନୁଗ୍ରହକୁ ସ୍ମରଣରେ ରଖନ୍ତୁ। ଇସ୍ରାଏଲ ସନ୍ତାନମାନେ ପାତ୍ରରେ ମାନା ସଂଗ୍ରହ କରି ରଖିଲେ, ଯାହାଦ୍ୱାରା ଇସ୍ରାଏଲର ଆଗାମୀ ବଂଶଧରମାନେ ପରମେଶ୍ୱରଙ୍କର କାର୍ଯ୍ୟ ବିଷୟ ଜାଣିପାରିବେ। ଆମ୍ଭର ପୁତ୍ର ସନ୍ତାନମାନେ ଓ ଭବିଷ୍ୟତର ବଂଶଧରମାନେ ଯେପରି ପରମେଶ୍ୱରଙ୍କର କାର୍ଯ୍ୟ ବିଷୟ ଜାଣିପାରିବେ, ସେଥିପାଇଁ କ'ଣ ଆମେ ଆମର ସାକ୍ଷ୍ୟ ଆମର ସନ୍ତାନମାନଙ୍କୁ ଓ ଅନ୍ୟମାନଙ୍କୁ କହୁଅଛୁ କି? ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ଅନୁଗ୍ରହ କରିଅଛନ୍ତି ତାହା କ'ଣ ଆମ୍ଭେ ଅନ୍ୟମାନଙ୍କୁ କହୁଅଛୁ କି? ଈଶ୍ୱର ଏହି ଶାସ୍ତ୍ରାଂଶରୁ କ'ଣ ଶିଖାନ୍ତି, ଆସୁ ଆମ୍ଭେମାନେ ତାହା ଶିଖୁ। ବିଶ୍ରାମ ବାର ପାଳନ ଏକ ବିଧି ଅଟେ, ଯାହାକି ପରମେଶ୍ୱରଙ୍କ ନିୟମରେ ଥିବା ଲୋକମାନେ ପାଳନ କରିବା ଉଚିତ। ତତ୍ସଙ୍ଗେ ସଙ୍ଗେ ଏହା ଏକ ଆତ୍ମିକ ସୁଯୋଗ, ଯାହା କେବଳ ଇସ୍ରାଏଲ ସନ୍ତାନ ଗଣ ଉପଭୋଗ କରିପାରିବେ। ପରମେଶ୍ୱରଙ୍କର ଆଜ୍ଞା ଓ ବିଧି ଗୁଡ଼ିକ ଆମ୍ଭମାନଙ୍କ ନିମନ୍ତେ ଆଶୀର୍ବାଦ ଅଟେ। ଆମ୍ଭେମାନେ ବିଶ୍ରାମବାର ପାଳନ କରି ଆଶୀର୍ବାଦ ପାଇପାରିବା। ପରମେଶ୍ୱରଙ୍କ ଅନୁଗ୍ରହ ଆମ ନିଜ କାର୍ଯ୍ୟ ଓ ଚେଷ୍ଟା ଦ୍ୱାରା ପାଇନଥାଉ, ବରଂ ବିଶ୍ୱାସ ଓ ବାଧ୍ୟ ହେବା ଦ୍ୱାରା ଆମେ ଅନୁଗ୍ରହ ପାଇଥାଉ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଜିର ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ ଉପରେ ସଦାସର୍ବଦା ବିଶ୍ୱାସ ଭରସା ରଖି ଶେଷ ପର୍ଯ୍ୟନ୍ତ ତୁମର ଅନୁଗମନ କରିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।